ଜୟ ଜଗନ୍ନାଥ। ଆମର ବାଦିପାଲା ମଞ୍ଚର ସମସ୍ତ ଦର୍ଶକ ବୃନ୍ଦଙ୍କୁ ଆଜି ସ୍ୱାଗତ କରୁଛୁ ଏବଂ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, ଆପଣ ନିୟମିତ ଭାବରେ ଏହି ବାଦିପାଲା ମଞ୍ଚକୁ ଉପଭୋଗ କରୁଛନ୍ତି। ଆଜି ଏ ମଞ୍ଚରେ ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ, ତାହାର ପ୍ରଥମ ଭାଗ ଆପଣମାନେ ଦେଖିଛନ୍ତି। ପ୍ରସଙ୍ଗଟି ହେଲା ପ୍ରବୀରାର୍ଜୁନ। ଅର୍ଜୁନ ନେଇଯାଇଛନ୍ତି ଯଜ୍ଞ ଅଶ୍ୱକୁ ଏବଂ ପହଞ୍ଚିଛନ୍ତି ମାହିଷ୍ମତିପୁରରେ କୃଷ୍ଣାବେଣୀ ନଦୀ ତଟରେ। ରାଜା ନୀଳଧ୍ୱଜଙ୍କର ପୁତ୍ର ପ୍ରବୀର ତାଙ୍କର ପ୍ରିୟା ମଦନ ମଞ୍ଜରୀଙ୍କୁ କହୁଛନ୍ତି, ଇଏ ଅଶ୍ୱ ପାଇଁ ତୁମେ ଲାଳାୟିତା, କିନ୍ତୁ ଏ ଅଶ୍ୱ ଆମର ନୁହେଁ। ମଦନ ମଞ୍ଜରୀ ଅଭିମାନବତୀ ହେଇଛନ୍ତି ଏବଂ ମାନଭଞ୍ଜନ କରୁଛନ୍ତି ପ୍ରବୀର। ଏହିଠାରୁ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ପାଲା ପରିବେଷଣ କରିବେ ଗାୟକ ଗୋପାଳ କୃଷ୍ଣ ପ୍ରଧାନ।
ଜୟ ଜଗନ୍ନାଥ ସ୍ୱାମୀ କି।
ଭାଇନା ମୋର ଛାଡ଼ିଗଲେ, ମାନଭଞ୍ଜନ କରୁଛନ୍ତି ପ୍ରବୀର। ମଦନ ମଞ୍ଜରୀ କାନ୍ଦିବାକୁ ଲାଗିଲେ।
ବାବା।
ଅଶ୍ୱ ନହେଲେ ମୁଁ ଯିବି ନାହିଁ।
ନା।
ମନଉଛନ୍ତି କି ନା ପ୍ରବୀର?
ପ୍ରବୀର କେମିତି?
ନାଇଁ, ଚୌପଦୀ ସମ୍ରାଟ ବାଙ୍କା ଦାସ ଲେଖିଲେ ସୁନ୍ଦର ପଦଟି।
ବାବା ବାଙ୍କା ଭାଇନା।
ଏ ଚକା ଚାନ୍ଦ ବଦନୀ ତୁ ସକାନା ଲୋ, ଏ ମୋସିରେ ମୋସିରେ ବଜର ତୁ ପକାନା, ଏ ଚକା ଚାନ୍ଦ ବଦନୀ ତୁ ସକାନା, ମୋସିରେ
ବଜର ତୁ ପକାନା।
ଏ ତୋ ବୀଣା ଜିଣା ବାଣୀ
ମଣି।
ଏ ତୋ ବୀଣା ଜିଣା ବାଣୀ ସୁନାର ମଣି, ନୟନ କୋଣେ ନୀର ଜକାନା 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 ଲୋ, ମୋସିରେ ବଜର। ହେ ଚକା ଚାନ୍ଦ ବଦନୀ, ତୁମେ ସକାଅନା।
ନା।
ଏଇ କ୍ଷଣି ଯାଉଛି, ଏଇ ସଙ୍ଗେ ସଙ୍ଗେ ସେ ଘୋଡ଼ାଟିକୁ ନେଇ ଚାଲି ଆସିବି। ଆଜ୍ଞା, ମଦନ ମଞ୍ଜରୀ କଥାରେ ପ୍ରବୀର ଚାଲିଲେ।
ଚାଲିଲେ ଅଶ୍ୱ ପାଖକୁ।
ଇଏ ହେଉଛନ୍ତି ନାରୀ। ଦନେଇ ଦାସଙ୍କର ସୁନ୍ଦର ପଦ ମନେ ପଡେ।
କଣ?
ଆଁ? ନାରୀ ଦ୍ୱିଜ ଜ୍ୟୋତିଷ ବାରି କରାଯା, ଏ ପାଞ୍ଚ ଜଣ ଭବେ ବଡ ବୁଝା, ବୁଝଇ ପାରିଲେ ତୁ ପାଇବୁ ମଜା, ଏ ନ ବୁଝିଲେ ଦନେଇ ବୋଲେ ତୁ ଯା ଯା। ନାରୀକୁ ଆଜ୍ଞା ବୁଝେଇ ହବନି। ଏଇ ନ୍ୟାୟରେ ନ ବୁଝେଇ ପାରି ପ୍ରବୀର ଯାଇ ସେ ଅଶ୍ୱଟିକୁ ବାନ୍ଧି ନେଇ ଚାଲି ଆସିଲେ। ପହଞ୍ଚି ଗଲେ ରାଜ୍ୟରେ। ଅଛନ୍ତି ନୀଳଧ୍ୱଜ, ମସ୍ତକରେ ବନ୍ଧା ହେଇଛି ବୀରପତ୍ରିକା। ବାନ୍ଧୁ ବାଜି ସେ ପାଜି ଆଣ୍ଟ ଯିବ ଭାଜି, ନରକେ ଯିବ ଯିବ ତେଜି। ଯିଏ ଅଶ୍ୱକୁ ବାନ୍ଧିବ ସେ ନର୍କକୁ ଗମନ କରିବ। ଆଜ୍ଞା, ଦେଖିଦେଲେ ରାଜା ନୀଳଧ୍ୱଜ, କହିଲେ, ପ୍ରବୀର, ଅଶ୍ୱକୁ ଛାଡି ଦିଅ, ଅଶ୍ୱକୁ ଛାଡି ଦିଅ। ପହଞ୍ଚି ଗଲେ ରାଜମାତା ଜନା। କହିଲେ, ଅଶ୍ୱ ବନ୍ଧା ହବ, ଛଡା ହେବ ନାହିଁ।
ନାଇଁ।
ଆପଣ ହେଉଛନ୍ତି କଣ? ଆପଣ କ୍ଷତ୍ରିୟ। ଶୌର୍ଯ୍ୟ ତେଜ ଧୃତେ ରାକ୍ଷ ଯୁଦ୍ଧେ ଚାପ୍ୟ ପଳାୟନ, ଦାନ ମିଶର ଭାବଶ୍ଚ କ୍ଷେତ୍ର କର୍ମ ସ୍ୱଭାବ। ଦରକାର ପଡ଼ିଲେ ମାହିଷ୍ମତି ନଗରର ଆବାଳ ବୃଦ୍ଧ ବନିତା ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେବେ। ଅଶ୍ୱ ବନ୍ଧା ହେଲା।
ଆଜ୍ଞା।
ମା କହିଲା, ପ୍ରବୀର, ତୁ ପାରିବୁନୁ ଯୁଦ୍ଧରେ।
ପ୍ରବୀର,
ଏ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ। ଏ ମାତୃଭୂମି ପାଇଁ ତୁ ଯୁଦ୍ଧ କରିପାରିବୁ ନାହିଁ। ଆଜ୍ଞା, ପ୍ରଭୁ କହିଲା, ମା, ଏଇ ମାଟି ମା ପାଇଁ ମୁଁ ସବୁ କିଛି କରିପାରିବି।
ହଉ।
ଆଜ୍ଞା, ଅଶ୍ୱବନ୍ଧା ହେଇଗଲା।
ବନ୍ଧା ହେଇଗଲା।
ସେପଟେ ସମ୍ବାଦ ପହଞ୍ଚିଗଲା ଅର୍ଜୁନଙ୍କ ପାଖରେ।
ପାଖରେ।
ଆଜ୍ଞା, ଯୁଦ୍ଧର ଡିଣ୍ଡିମ ବାଜିଗଲା।
ବାଜିଗଲା।
ଏପଟେ।
ଏପଟେ ହେଉଛନ୍ତି ଯୋଦ୍ଧା ପ୍ରବୀର ସହସ୍ର ସୈନ୍ୟ ଏବଂ ସେପଟରେ ଅର୍ଜୁନ ତାଙ୍କର ମଧ୍ୟ ସହସ୍ର ସୈନ୍ୟ। ଯୁଦ୍ଧ ଲାଗିଲା, ପହଞ୍ଚିଗଲେ ଯୁଦ୍ଧ କ୍ଷେତ୍ରରେ।
ଯୁଦ୍ଧ କେମିତି ଲାଗିଲା? ବେଶ, ଯୁଦ୍ଧ
ଦେଖିଲା ଅର୍ଜୁନ ପ୍ରବୀର ଆସିଛି ଯୁଦ୍ଧ କରିବା ପାଇଁ, ଠୋ ଠୋ ବାଜି ହସିଲା। ଆରେ ହାତୀ ସିନା ଜାଣେ ହାତୀର ଶକତି, ସେନାପତି ରଣନୀରେ
ସେନାପତି ଭଲା ସେନାପତି
ଏ ଭେକ କି ବୁଝିବ ପଦ୍ମ ମଧୁସ୍ୱାଦ ପାନରେ ରସିକ ପ୍ରୀତି। ଆଜି ହାତୀ ସିନା ଜାଣେ, ହାତୀ ସିନା ହାତୀର ଶକ୍ତି ଜାଣେ, ସେନାପତି ସହିତ ସେନାପତିର ଯୁଦ୍ଧ।
ହଁ ହଁ,
ଏ ଗୋଟା ବେଙ୍ଗଟା ଆଇସି ମୋ ସହିତ ଯୁଦ୍ଧ କରିବା ପାଇଁ, ଠୋ ଠୋ ବାଜି ହସିଲା ଆଜ୍ଞା।
ବାମୁଣୀ ବେଙ୍ଗ
ପ୍ରବୀର କହିଲା, ମୋ ପୁରରେ ପଶି ମୋ ସହିତ ଯୁଦ୍ଧ କରିବାକୁ ବସିଛୁ।
ତୁ ହସ ନା,
ଗୋଟିଏ ଗପ ମନେ ପଡୁଛି, ଶୁଣୁ ଶୁଣୁ କହୁଛି।
କୁହନ୍ତୁ।
ଦିନକର ଗୋଟିଏ ଶୁକର ଜଳପାନ କରିବା ପାଇଁ ପହଞ୍ଚି ଯାଇଛି, ନାଇଁ ପହଞ୍ଚି ଯାଇଛି, ଦେଖିଦେଲା କିଏ ନା ସିଂହ।
ବେଶ, ପହଞ୍ଚିଗଲା ସର୍ଟରେ। ହଁ ହଁ
କହିଲା, ଆରେ ଶୁକରଟା ଜଳପାନ କରୁଛି, ମତେ ଯଦି ଦେଖିଦବ ଭୟରେ ପଳେଇ ଯିବ। ଏହି ନ୍ୟାୟରେ ଆଜ୍ଞା ଟିକେ ଗୋଟିଏ ବୁଦା ମୂଳେ ରହିଗଲା, ଛପି ବସିଲା।
ହଁ, ଛକି ବସିଲା। ଆ
ଶୁକରଟି ଜଳପାନ କଲା ଆଜ୍ଞା, ଫେରି ଦେଖିଲା ସିଂହ ଟିକେ ଲୁଚି ବସିଛି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆରେ ମୋ ବଡି
କହିଲା ଆରେ, ଚାହିଁଲା ନିଜ ଦେହକୁ, କହିଲା ଆରେ ଆରେ, ମୁଁ ଏତେ ବଳବାନ ହେଇଗଲିଣି ୟା ଭିତରେ ମତେ ସିଂହ ଦେଖି ଲୁଚୁଛି।
ଲୁଚୁଛି।
ଆଜ୍ଞା ଗୋଟେ ଶ୍ଲୋକ ଗାଇଲା।
କଣ ଗାଇଲା?
କଣ ସେ ଶ୍ଲୋକ? ଦଶ ବ୍ୟାଘ୍ର ମୟାଜିତ ଶତସିଂହ ତ୍ରୟୋ ଗଜ ପଶ୍ୟନ୍ତି ଦେବତା ସର୍ବେ ଅଦ୍ୟ ଯୁଦ୍ଧ ତୋୟା ମୟା।
ତୋ
ଆଜ୍ଞା ଯେତେବେଳେ ଶୁକର କଥା କହିଲା ଆଜ୍ଞା, ସିଂହ କହିଲା ମୋ ଭାବନା କଣ, ତା ଭାବନା କଣ ନାଇଁ।
ଚହଲେଇ ଦିଅ। ହଁ, ଦେଖନି। ହଁ,
ଆଜ୍ଞା କହିଲା ଯା ଯା ଯା, ତୁ ସବୁଆଡ଼େ କହିବୁ ଅର୍ଜୁନ, ଯା କହିବୁ ସବୁଆଡ଼େ, ଏ ମାହିଷ୍ମତୀ ନଗରକୁ ଜିଣି କରି ଚାଲି ଆସିଛୁ, ସମସ୍ତେ ଜାଣନ୍ତି ତୋର ଶକ୍ତି କେତେ ଆଉ ଏ ମାହିଷ୍ମତୀ ନଗରର ଶକ୍ତି କେତେ।
ଆସିଛୁ।
ଆଜ୍ଞା ଯୁଦ୍ଧ ଲାଗିଲା ନାଇଁ, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ।
ଲାଗିଲା, କେମିତି ଲାଗିଲା? କେମିତି ପଦେ?
ସେ ତ ବିଷ୍ଣୁ ରଥ ଘାତ ପାଇଲେ ଯେମନ୍ତ ନିଶତ ହୁଅଇ କୁଣ୍ଡଳୀ, ଆଜି ଘୋର ବିପିନ ମୁଖରେ ପଡ଼ିଲେ କାତର ହୁଏ ଯେ ଚଳି। ଆରେ ମାତଙ୍ଗ ସଙ୍ଗତେ ଯୁଝେ କି ବାଖର, ଆଜି ବନପତି ସଙ୍ଗେ ସାରସ ଶାସମ, ବନପତି ସଙ୍ଗେ
ସାରସ ଶାସମ,
ମୂଷିକ ମାଜାର ସଙ୍ଗର। ଆରେ ମାତଙ୍ଗ ଆଜି ସଙ୍ଗତେ। ଆଜ୍ଞା ଯୁଦ୍ଧ ଲାଗିଲା, ପ୍ରବୀର ଅପର ପକ୍ଷରେ ଅର୍ଜୁନ।
ଯୁଦ୍ଧ, ଅର୍ଜୁନ।
ବିଷ୍ଣୁ ରଥ ଘାତ ବୋଇଲେ ଗରୁଡ଼ ସହିତ ସର୍ପର ଅବସ୍ଥା ଯାହା ହୁଏ, ମାର୍ଜାର ପାଖରେ ଗୋଟିଏ ମୂଷିକର ଅବସ୍ଥା ଯାହା ହୁଏ, ଠିକ ସେହିପରି ଅର୍ଜୁନଙ୍କର ଅବସ୍ଥା ହେଲା।
ଆଜ୍ଞା, ଯାହା ହୁଏ ଅବସ୍ଥା ହେଲା।
କିଂ କର୍ତ୍ତବ୍ୟ ବିମୂଢ଼ ଅର୍ଜୁନ, କଣ କରିବେ ମନେ ମନେ ଚିନ୍ତା କରୁଛନ୍ତି, କଣ କରିବେ କଣ କରିବେ।
ଆଜ୍ଞା, ହଁ, ଚିନ୍ତା କଲେ କାହାକୁ? ହଁ,
ଶୁଣିବେ ଗୁଣିକ ଜନ ମୋ
ମାୟା ମନ, ମାୟା ମନ,
ଯାହା ନ୍ୟାୟ ହେବ ଆଲୋଚନ।
ମାୟା ମନ।
ର ର ର ର ର ଭାଇ ଗୋଟେ ଶ୍ଲୋକ କହିଲେ, ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ର ଦଧୌ ମହାଶଙ୍ଖ ଭୀମ କର୍ମା ବୃକୋଦର।
ହୁଁ, ବେଶ, ବାବା ବାବା।
ନାଇଁ, ତିନିଟା ଶଙ୍ଖ କଥା କହିଲେ, ଆଉ ତିନିଟା ଶଙ୍ଖ କଥା ଛାଡ଼ିଲେ।
ହଁ, ନକୁଳ ସହଦେବ। ହଁ ହଁ,
ନକୁଳ ସହଦେବଙ୍କର ଶଙ୍ଖର ନାମ କଣ?
କଣ?
ସୁଘୋଷ ମଣିପୁଷ୍ପକୌ ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର।
ହଁ ହଁ, ବାহ, ଆଜ୍ଞା,
ନାଇଁ ଭାଇନା, ତମର ପ୍ରଶ୍ନ କଥା ରହିଲା ନାଇଁ।
ହଁ
ଏଠି ଶଙ୍ଖନାଦ ଭେରିତୁରୀରେ ଏକ ପ୍ରକମ୍ପିତ ହେଉଛି ନାଇଁ, ପ୍ରବୀରଙ୍କର ଶଙ୍ଖ ବାଜି ଉଠୁଛି, ବିଜୟ ଶଙ୍ଖ ବାଜି ଉଠୁଛି।
ହଁ ହଁ ହଁ,
ଏପଟେ ଡାକୁଛନ୍ତି ଭଗବାନ କୃଷ୍ଣଙ୍କୁ କିଏ ନା ପ୍ରବୀର।
ହଁ। ପ୍ରବୀର।
କେମିତି ଡାକୁଛନ୍ତି? ତୁମ ବିନା ହେ ଗୋସାଇଁ ମୋ ନିଜର କେହି ନାହିଁ, ତୁମ
ବିନା ହେ ଗୋସାଇଁ ମୋ ନିଜର କେହି ନାହିଁ।
ତୁମେ ମୋର ଆପଣାର,
ତୁମେ ମୋର ଆପଣାର,
ପିତା ମାତା ବନ୍ଧୁ ଭାଇ, ତୁମ ବିନା ହେ ଗୋସାଇଁ ମୋ ନିଜର କେହି
ନାହିଁ।
ହାତକୁ ଟେକି ଦେଇଛନ୍ତି ଅର୍ଜୁନ, ହେ କୃଷ୍ଣ, ତୁମେ କେଉଁଠି ଅଛ?
ହେ ଠାକୁର।
ଏ ବିପଦ ସମୟରେ ମୋତେ ସାହା ହୁଅ, ସାହା ହୁଅ, ସାହା ହୁଅ। ପରମ ପ୍ରାଣ ପରିତ୍ୟାଗ ମାନ ଭଙ୍ଗେ ନ ଜୀବନାଥ, ପ୍ରାଣ ତ୍ୟାଗ କ୍ଷଣ ଦୁଃଖ ମାନ ଭଙ୍ଗ ଦିନେ ଦିନେ। ଚିନ୍ତା କଲେ ପଛକେ ପ୍ରାଣ ଚାଲି ଯାଉ, ପ୍ରବୀର ଠାରୁ ହାରିବା କଥା ଏ ବିଶ୍ୱ ନ ଜାଣୁ।
ନ ଜାଣୁ।
ଏଇ କଥା ଚିନ୍ତା କରି ଯେତେବେଳେ ନିଜେ ଆତ୍ମାହୁତି ଦେବା ପାଇଁ ପହଞ୍ଚିଛନ୍ତି, ସେପଟେ ଡାକିଲେ କୃଷ୍ଣ, ଅର୍ଜୁନ, କଣ ତୁମେ କରୁଛ?
ଇଏ କଣ କଲ?
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ବିଜୟ ଧୃତି ଧ୍ରୁବଂ ନୀତିର୍ମତିର୍ମ। ଯୋଉଠି କୃଷ୍ଣ, ଯୋଉଠି ଅର୍ଜୁନ, ସେଠି ବିଜୟ ସୁନିଶ୍ଚିତ।
ସୁନିଶ୍ଚିତ।
ତୁମେ କା ପୁରୁଷ ପରି ଆତ୍ମାହୁତି ଦେବାକୁ ଚାହୁଁଛ?
ନାଇଁ ନାଇଁ।
କାଲି ଯୁଦ୍ଧରେ ତୁମେ ନିଶ୍ଚିନ୍ତ ଜିତିବ। ଆଜ୍ଞା, ଯୋଡ଼ାକୁ ନୁହେଁ ଘୋଡ଼ା ସରି ପରି।
ସରି।
ଆଜ୍ଞା, ଅର୍ଜୁନଙ୍କର ମନରେ ବଳ ଆସିଲା।
ଆସିଗଲା।
କାଲି ଯୁଦ୍ଧକୁ ବାହାରି ଗଲେ। ସେପଟେ ଆସୁଛନ୍ତି କିଏ ନା ପ୍ରବୀର। ଦେଖିଦେଲେ ଭଗବାନ କୃଷ୍ଣ ବସିଛନ୍ତି ଅର୍ଜୁନ ରଥରେ।
ଅର୍ଜୁନଙ୍କ ରଥରେ।
କେମିତି ରୂପ?
କେମିତି?
ଗୀତ ଗୋବିନ୍ଦର ସୁନ୍ଦର ସେ ତ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ
ପଦଟି। ମୁଦାରಂ ହରି ମଣ୍ଡିତ ଗଣ୍ଡ ମୁଦାରಂ ମଣ୍ଡିତ ଗଣ୍ଡ ମୁଦାରಂ
ପୀତ ବସନ
ମୁନି ଗତ ମୁନି ମନୁଜ ପୀତ ବସନ ମୁନି ଗତ ମୁନି ମନୁଜ ବର ପରିବାର ସୁରାସୁର ବର ପରିବାର।
ସୁରାସୁର ହେ ମଣିମୟ ମକର ମନୋହର ମକର କୁଣ୍ଡଳ ଧାରଣ କରିଛନ୍ତି, ନୀଳ ଜିମ୍ବୁତ କାନ୍ତି ଦେଖୁଛନ୍ତି ଭଗବାନଙ୍କ କୃଷ୍ଣଙ୍କୁ। ମନେ ମନେ ଚିନ୍ତା କରୁଛନ୍ତି, ମୁଁ କାହା ସହିତ ଯୁଦ୍ଧ କରିବି? ସମ୍ମୁଖ ଭାଗରେ ଅଛନ୍ତି ମୋର ପିତାଙ୍କର ଠାକୁର, ମୋ ରାଜ୍ୟର ଠାକୁର, ମୋ ଅନ୍ତରର ଠାକୁର, ଯୁଦ୍ଧ କାହା ସହିତ କରିବି? ଏଇ କଥା ମନେ ମନେ ଚିନ୍ତା କରି ଧୀରେ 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 ପଛକୁ ଫେରି ଯାଉଛନ୍ତି। ଅର୍ଜୁନ ଚିନ୍ତା କଲେ, ପ୍ରବୀର ହାରିଗଲା, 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 ହାରି ଚାଲି ଯାଉଛି।
ଏଇ ଚାଲିଗଲା।
ଆଜ୍ଞା, ଅର୍ଜୁନ ଫେରି ଯାଉଛନ୍ତି, ପ୍ରବୀର ଫେରି ଆସୁଛି। ଦେଖିଦେଲେ ପ୍ରବୀରଙ୍କର ସ୍ତ୍ରୀ ମଦନ ମଞ୍ଜରୀ।
ମଞ୍ଜରୀ।
କହିଲେ, ସ୍ୱାମୀ, ତୁମେ ଏ କଣ କରୁଛ?
କଣ କରିବି?
ତୁମେ ବୀର, ତୁମେ କାହିଁକି ଫେରି ଆସିଲ?
ମୋ ଠାକୁର।
ନା, ମୁଁ କାହା ସହିତ ଯୁଦ୍ଧ କରିବି? ମୋର ଅନ୍ତରର ଦେବତା ଅଛନ୍ତି ମୋ ସମ୍ମୁଖ ଭାଗରେ, ଯୁଦ୍ଧ ମୁଁ କାହା ସହିତ କରିବି?
କରିବି।
ମଦନ ମଞ୍ଜରୀ ହସିଲେ।
ହସିଦେଲେ।
କହିଲେ, ସ୍ୱାମୀ, ଏ ସଂସାରରେ କଣ ଭଗବାନ କୃଷ୍ଣ କେବଳ ଅର୍ଜୁନର?
ଆଉ କାହାର ନାହିଁ।
ଆଁ? ସେ ପୁରା ଯିଏ ଭକ୍ତ, ଭକ୍ତ ସହିତ ସେ ସଦା ସର୍ବଦା ଅଛନ୍ତି। ଭକତ ତ ପିତା ମାତା,
ଭକତ
ତ ବନ୍ଧୁ, ଭକତ ତ
ପିତା ମାତା ଭକତ ତ ବନ୍ଧୁ,
ଏ ଭକତ ନିମନ୍ତେ ତୋର ନାମ
କୃପା ସିନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ।
ସେ ସଦା ସର୍ବଦା ହେଉଛନ୍ତି ଭକ୍ତର। ମୁଁ ଡାକିବି ତାଙ୍କୁ, ସେ ଆମ ରଥକୁ ଆସିବେ।
ଆସିବେ।
ତୁମେ ବିଶ୍ରାମ ନିଅ। ଆଜ୍ଞା, ମଦନ ମଞ୍ଜରୀ ଡାକୁଛନ୍ତି ଭଗବାନ କୃଷ୍ଣଙ୍କୁ।
କେମିତି?
କେମିତି ଡାକୁଛନ୍ତି? ଗୀତ ଗୋବିନ୍ଦର ଗୋଟିଏ ପଦ।
ଆସୁ ଆସୁ।
ଆଁ?
ହଁ।
ସେ।
ଶ୍ରୀତ କମଳା
କୁଚମଣ୍ଡନ ଶୀତ କମଳା କୁଚମଣ୍ଡନ
ଦ୍ରୁତ କୁଣ୍ଡଳ
ଦ୍ରୁତ କୁଣ୍ଡଳ
ହେ କଳିତ
ଲଳିତ ବନମାଳ ଜୟ ଜୟ ଦେବ ହରେ।
ହରେ ହରେ
ହରେ ପ୍ରଭୁ ଜୟ ଜୟ ଦେବ ହରେ।
ନିଜକୁ ସମର୍ପିତ କରିଦେଇଛନ୍ତି ମଦନ ମଞ୍ଜରୀ। ଯାହା କିଛି ଥିଲା ଏବେ ସବୁ ଦେଲି ଟେକି। ନବଘନ ଦେଖି କିମ୍ପା ନ ନାଚିବ କେକି? ସବୁ ସମର୍ପିତ କଲା ବେଳେ ଭଗବାନ କୃଷ୍ଣ ଆବିର୍ଭାବ ହେଲେ। ଡାକିଲେ, ମଦନ ମଞ୍ଜରୀ, ମଦନ ମଞ୍ଜରୀ, ମଦନ ମଞ୍ଜରୀ, ମୁଁ ଆସିଛି। ନା, ଆପଣ ଆସିଛନ୍ତି ପ୍ରଭୁ, କଣ କରିବି? ମୁଁ କଣ କରିବି?
କଣ ଚାହୁଁଛୁ?
କଣ କରିବୁ? କଣ ଚାହୁଁଛୁ? ନା, ମୋ ସ୍ୱାମୀ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ
ସେବା ନାରୀ ଧର୍ମ ନାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ସ୍ୱାମୀ ପଦେ ମତି
ଅର୍ଚ୍ଚନାରେ ମତି ଅର୍ପିବୁ କରିବୁ କର୍ମ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ହେ ପ୍ରଭୁ, ଆପଣ ହେଉଛନ୍ତି ଅର୍ଜୁନ ରଥର ସାରଥୀ, ତେଣୁ ଆପଣ ଯେଉଁଠି ବିଜୟ ସେଠି। ମୁଁ ଜାଣିଲି ମୋ ସ୍ୱାମୀଙ୍କର ମୃତ୍ୟୁ ସୁନିଶ୍ଚିତ। ପ୍ରଭୁ, ବୈଧବ ଯନ୍ତ୍ରଣା ଭୋଗିବି କଳ କିଣି ବୋଲାଇ
ସେ କଳ କିଣି ବୋଲାଇ
କଳଙ୍କିତ ମୁଖ ଆଗେ ଦେଖା
ଗୋସାଇ।
ଯଦି ମୋର ସ୍ୱାମୀ ଚାଲି ଯାଆନ୍ତି ପ୍ରଭୁ, ମୁଁ କଳଙ୍କିନୀ ହେଇଯିବି, ବୈଧବ ଯନ୍ତ୍ରଣା ଭୋଗ କରିବି।
ପ୍ରଭୁ,
ଆଜ୍ଞା, ଭଗବାନ କୃଷ୍ଣ ହସିଲେ।
ହସିଲେ।
ବିଧବା ନହିବୁ ସଧବା ନାମେ ଉଡ଼ିବ ଧ୍ୱଜା।
ଆୟରେ ନାମେ ଉଡ଼ିବ ଧ୍ୱଜା।
ସତୀ ପଣେ ବିଶ୍ୱ ବଜାରେ ତୋର ବାଜିବ
ବାଜା। ଆୟରେ ନାମେ।
ଭଗବାନ କୃଷ୍ଣ କହିଲେ, କେବେ ତୁ ବିଧବା ହେବୁ ନାହିଁ। ମୁଁ ଯୋଉଠି ତାର କଣ ହବ? ମୁଁ ଯାକୁ ରଖିବି ବଜ୍ରାଙ୍ଗ କରିବି, ଯମ ଛାର କି କରିବ?
କି କରିବ?
ମୁଁ ଯାହାକୁ ରଖିବି ତାର କିଏ କଣ କରିବ? ଆଜ୍ଞା, ମଦନ ମଞ୍ଜରୀ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ସନ୍ତକ ସନ୍ତକ ଚାହୁଁଛୁ। ପ୍ରଭୁ ହାତକୁ ଟେକିଦେଲେ, ଆସିଗଲା କୌମୁଦିକ ଗଦା। କହିଲେ, ମଦନ ମଞ୍ଜରୀ, ଏଇ ନେ, ତୋ ସ୍ୱାମୀ କି ଦବୁ। ଏ ଗଦା ତୋ ସ୍ୱାମୀଙ୍କର ହସ୍ତରେ ଥିଲେ କୋଟି କୋଟି କୃଷ୍ଣ, କୋଟି କୋଟି ଅର୍ଜୁନ ଆସିଲେ ତୋ ସ୍ୱାମୀଙ୍କର କିଛି କରିପାରିବେ ନାହିଁ। ଆନନ୍ଦ ବଢିଗଲା ମଦନ ମଞ୍ଜରୀ।
ହବନି।
ପ୍ରଣିପାତ କଲେ ଭଗବାନ କୃଷ୍ଣ।
ସାଙ୍ଗେ।
କୃଷ୍ଣ ଅନ୍ତର୍ଧ୍ୟାନ ହେଇ ଚାଲିଗଲେ।
ବାବା।
ମଦନ ମଞ୍ଜରୀ ଆନନ୍ଦରେ ନେଇ ଗଦାଟିକୁ ଧରେଇ ଦେଲା ସ୍ୱାମୀ।
ଆଚ୍ଛା ଆଚ୍ଛା।
ଭାଇ ମୋର ଅନେକ କଥା କହିଲେ। କହିଲେ ଅଶ୍ୱ କେଉଁଠୁ ଅଛି ସେ କଥା କହିଲେ।
ନା।
ଏ ଯୋଉ ଅଶ୍ୱ, ଯୋଉ ଯଜ୍ଞରେ ଯୋଉ ଅଶ୍ୱ ଲାଗେ, ସେ ଅଶ୍ୱ କେଉଁ ପରିକା ଅଶ୍ୱଟି ହେଇଥିବା ଦରକାର।
ଲାଗେ,
ଯୋଉ ଅଶ୍ୱକୁ ସେ ସେଠୁ ଆଣିଲେ।
ଆଜ୍ଞା।
କଥା ରହିଲା କେଉଁଠି ନା, ମଦନ ମଞ୍ଜରୀ ପ୍ରଣିପାତ କରି ଉଠିଲେ, ଗଦାକୁ ଧରେଇ ଦେଇଛନ୍ତି କାହାକୁ?
ପ୍ରବୀରଙ୍କୁ।
ନା ସ୍ୱାମୀ। ସ୍ୱାମୀ ଗଦା ପକେଇଲେ ସ୍କନ୍ଧରେ, ଯୁଦ୍ଧ ଘର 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 ନାଦେ ଚଳେ ଚନ୍ଦନ, ବାଟରେ ଶୁଭିଗଲା ଅପୂର୍ବ ସୋନ।
ଚାଲିଲେ ଯୁଦ୍ଧ କ୍ଷେତ୍ରକୁ।
ବାଟରେ ଗୋଟେ ଶବ୍ଦ ଶୁଭିଲା, ଚାହିଁଲେ।
କଣ ଚାହିଁଲେ?
କହିଲେ, ଆରେ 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 ଆରେ, ଗୋଟେ ଅପରୂପା ସୁନ୍ଦରୀ ନାୟିକା ଟିଏ ଚାଲି ଯାଉଛି।
ଆରେ?
ଆଜ୍ଞା, ଏ ନାୟିକା କିଏ? ମୁଁ ହେଉଛି ଭାବି ଯୁବରାଜ, ଏ ହେଉଛି ମୋ ରାଜ୍ୟ।
ମୋ ରାଜ୍ୟ।
ଏପରି ସୁନ୍ଦର ନାୟିକାକୁ ଛାଡ଼ିବି କି?
ନାଇଁ, ନାଇଁ, ନାଇଁ।
ନିଶ୍ଚୟ ମୁଁ ନେବି। ଆଜ୍ଞା, ଏଇ କଥା ଚିନ୍ତା କରି ପଛରେ ଗୋଡେଇବାକୁ ଲାଗିଲେ।
ପ୍ରବୀର ଚାଲିଲେ ପଛରେ।
କଣ ଡାକୁଛନ୍ତି? ଏ କାହିଁ ପଳାଉଛୁ ସୁନ୍ଦରୀ ହୋଇ
ଏଡ଼େ କାତର, କାହିଁ ପଳାଉଛୁ ସୁନ୍ଦରୀ ଏଡ଼େ କାତର,
ହୋଇ ଏ ଚରଣ କିଙ୍କର
ଜନକୁ କିମ୍ପା ଏଡ଼େ ତୋ ଡର।
କୁଆଡେ ଚାଲି ଏ ଚରଣ କିଙ୍କର ଜନ ତୋର, ମତେ ଡରୁଛୁ? ଆ ପାଖକୁ ଆ ପାଖକୁ ଆ ପାଖକୁ ଯେତେ ଗୋଡେଇଲେ ସେ ଚାଲିଗଲା। ବାଙ୍କା ଦାସ ଲେଖିଲେ ଗୋଟିଏ ପଦ, ଏ ଗଲା ଚାଲି ରେ ନବବାଳି ରେ, ଏ ଗୋରି ନୁହେଁ କି ନୁହେଁ କାଳି ରେ, ଗଲା ଚାଲି ରେ ନବବାଳି ରେ,
ଗୋରି ନୁହେଁ କାଳି ରେ।
ଭାଇନା ଗଲାବେଳେ ଗୋଟିଏ ଗାଇଥିଲେ, ଆମେ କଣ ଛାଡ଼ିବା?
ଭାଇକି ଭାଗ ଦବା କଥା।
ରସବତୀ ବିଳାସ ରସରେ ପରକାଶ,
ରସବତୀ ବିଳାସ ରସରେ ପରକାଶ,
ରସବତୀ ବିଳାସ ରସରେ ପରକାଶ,
ରସବତୀ ବିଳାସ ରସରେ ପରକାଶ,
ରସ ପିଉଷ ଦେଲା ଢାଳି ରେ, ଗଲା ଚାଲି ରେ ନବବାଳି ରେ।
ଭକତ ଭାବରେ ହେଲ ବାଇ, ଭକ୍ତ କି ଧନ ଦେଉଛି ନେଇ, ଧନ୍ୟ ଭଗବାନ ଭକତ ଜୀବନ, ଭକ୍ତ ଆର୍ତ କର୍ଣ୍ଣ ଡେରି ଶୁଣ। ମଦନ ମଞ୍ଜରୀଙ୍କର ଆର୍ତିକୁ ଶୁଣିଲେ ଭଗବାନ ଏବଂ ଗଦା ପ୍ରଦାନ କରିଛନ୍ତି। ବାଦିପାଲା ପ୍ରସଙ୍ଗ ପ୍ରବୀରାର୍ଜୁନ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ଗୋପାଳକୃଷ୍ଣ ପ୍ରଧାନ ଯେପରି ଭାବରେ କଥା ପ୍ରବାହକୁ ସୁନ୍ଦର ଭାବରେ ନେଇଛନ୍ତି, ତାଙ୍କୁ ସାଧୁବାଦ ଦେଉଛି ଏବଂ ତାଙ୍କର ସୁନ୍ଦର ସୁଲଳିତ ପଦବିନ୍ୟାସ ସହିତ ତାଙ୍କର ଲାସ୍ୟ ଏବଂ କୀର୍ତ୍ତନ ଏବଂ ତାଙ୍କର ବାଦକ ମୃଦଙ୍ଗ ବାୟକ ମଧ୍ୟ ସୁନ୍ଦର ଭାବରେ ବାଦନ କରିଛନ୍ତି। ଏବେ କିନ୍ତୁ ବିଷୟ ତ ଶେଷ ହେଇନି, ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ଆଗତ। ଦ୍ୱିତୀୟ ପର୍ଯ୍ୟାୟରେ ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ଗାୟନ କରିବେ ଗାୟକ ନାରାୟଣ ମିଶ୍ର।
କହିଲା ନିଗମ ବନି ତାର ଫୁଲଗ ଭାସି ଖର ମଞ୍ଜୁ ମଞ୍ଜୁଳ କଳି ସଜ୍ଜନ ଲକ୍ଷ୍ୟ ଦେବେ, ଆମର ପ୍ରବୀରାର୍ଜୁନ ବିଷୟଟିକୁ ଯଥାସ୍ଥାନରେ ଆଜ୍ଞା ଗୋପାଳ ବାବୁ ଆମ ଆଣି ଉପସ୍ଥିତ କରେଇଛନ୍ତି। ଘଟଣାଟି ଆଜ୍ଞା ହୋଇଛି କ'ଣ ଆଜ୍ଞା ସଜ୍ଜନ ଲକ୍ଷ୍ୟ ଦେବେ। ହଠାତ୍ ଆଜ୍ଞା ପ୍ରବୀରଙ୍କର ଦୃଷ୍ଟିପାତ ପଡ଼ିଛି ଯୁଦ୍ଧକୁ ଯିବା ସମୟରେ। କାହିଁକି ଦେଖି ପକେଇଛନ୍ତି ଅର୍ଜୁନଙ୍କର ରଥରେ ଆଜ୍ଞା ଚିର ଚିନ୍ମୟ ସୁନ୍ଦର ଶରଣ ଶରଣ ସତତିଥି ଆନନ୍ଦ ଚିଦାନନ୍ଦ ପ୍ରଭୁ ପଦ୍ମ ପଲାଶ ଲୋଚନ କୃଷ୍ଣ ଆଜ୍ଞା ବିଦ୍ୟମାନ କରିଛନ୍ତି। ଦେଖି ପକେଇଛନ୍ତି ହଠାତ୍।
କିଏ? ନା ପ୍ରବୀର। କହିଲା, ଆରେ ମୋର ପ୍ରଭୁ ବିଦ୍ୟମାନ କରିଛନ୍ତି ଅର୍ଜୁନଙ୍କର ରଥରେ, ମୁଁ କାହା ସାଙ୍ଗରେ ବା ଯୁଦ୍ଧ କରିବି?
କାହା ସହିତ ଯୁଦ୍ଧ କରିବି?
କାହା ସହିତ ମୁଁ ଯୁଦ୍ଧ କରିବି? ଏହି କଥା ଆଜ୍ଞା ପ୍ରବୀର ମନ ମଧ୍ୟରେ ଭାବି ଯୁଦ୍ଧ ଭୂମିରୁ ଆଜ୍ଞା ପଳାୟନ କରିଛନ୍ତି। ଗୃହରେ ଆଜ୍ଞା ପହଞ୍ଚିଛନ୍ତି। ତେଣେ ମଦନ ମଞ୍ଜରୀ ପଚାରୁଛନ୍ତି, ସ୍ୱାମୀ, ଆପଣ ଯୁଦ୍ଧରୁ କାହିଁ ଫେରି ଆସିଲେ? ନା ରେ, ମୋର ପ୍ରଭୁ ଅଛନ୍ତି ଅର୍ଜୁନଙ୍କର ରଥରେ। ନା ଏଇ କଥା ଡାକିଲେ ପ୍ରଭୁଙ୍କୁ। ଡାକିବା ଫଳରେ ପ୍ରଭୁ ଆଜ୍ଞା ଦେଇଛନ୍ତି ଗୋଟିଏ ଗଦା। ଗୋପାଳ ବାବୁ, ଗୋଟିଏ ତ ଶୋକ ହେଲା ନାହିଁ, ପ୍ରଭୁଙ୍କୁ ଡାକୁଛନ୍ତି।
ଆଜ୍ଞା, କୁହନ୍ତୁ।
ବ୍ରହ୍ମ ସଂହିତା, ବ୍ରହ୍ମ ସଂହିତାର ଆଜ୍ଞା ଦ୍ୱିତୀୟ ନମ୍ବର ଶ୍ଲୋକ କହିଲା, ଆନନ୍ଦ ଚିନ୍ମୟ ରସ ପ୍ରତିଭା ଭିତାଭ୍ୟ ବିର୍ଜୟ ନିଜ ରୂପ ଚୟା କଳାଭି ଗୋଲେକ ଧାମ୍ନି ନିଜ ଧାମ୍ନି କିଳେଇ କବାର। କହିଲା, ଗୋବିନ୍ଦ ମାଦି ପୁରୁଷଂ ତମହଂ ଭଜାମେ। ମଦନ ମଞ୍ଜରୀ ଆଜ୍ଞା ଡାକୁଛନ୍ତି, କହିଲେ, ହେ ଗୋବିନ୍ଦ ହେ ଆଦି ପୁରୁଷ, ଆପଣ କ'ଣ ଅର୍ଜୁନଙ୍କର ମୋର ନୁହନ୍ତି?
ପ୍ରଭୁ,
ଆପଣ କ'ଣ ମୋ ସ୍ୱାମୀଙ୍କ ସଙ୍ଗରେ ଆଜ୍ଞା ଅର୍ଜୁନ ଯୁଦ୍ଧ କରିବା ସମୟରେ ଆପଣଙ୍କର ତାଙ୍କ ରଥରେ ହୋଇଛନ୍ତି ସାରଥୀ? ପ୍ରଭୁ ଆସି ଆଜ୍ଞା ଉପସ୍ଥିତ ହୋଇଛନ୍ତି ମଦନ ମଞ୍ଜରୀଙ୍କ ନିକଟରେ। କହିଲେ, ମଦନ ମଞ୍ଜରୀ, ଗୋଟିଏ ଅର୍ଜୁନ ନୁହଁ, ମୁଁ ଯୋଉ ଏଇ ଗଦାକୁ ତୁମକୁ ଅର୍ପଣ କରୁଛି, ଇଏ ଗଦାକୁ ଧରିବା ପରେ ଗୋଟିଏ ଅର୍ଜୁନ ଆଜ୍ଞା ନୁହେଁ, ହଜାର ହଜାର ଅର୍ଜୁନ ଯଦି ତୁମ ସ୍ୱାମୀଙ୍କ ସଙ୍ଗରେ ଯୁଦ୍ଧ କରିବେ, ସମସ୍ତେ ଆଜ୍ଞା ପରାସ୍ତ ହୋଇଯିବେ।
ଆଉ ଆଉ ହଁ ହଁ ସମସ୍ତେ ହାର ମାନିବେ।
ନା ନାଇଁ? ସମସ୍ତେ ଆଜ୍ଞା ହାର ମାନିବେ ବା ପରାସ୍ତ ହୋଇବେ। ସାନ ଭାଇଙ୍କର ମୋର ପ୍ରଶ୍ନ କହିଲେ, ଯଜ୍ଞକୁ କିଭଳି ଅଶ୍ୱ ଆସିଥିଲେ?
ଆଜ୍ଞା।
ହଁ, କହିଲା, ପୀତ ପୁଷ୍ଠ କୃଷ୍ଣ ବର୍ଣ୍ଣ ସର୍ବପି ଗତିମୁତ୍ତମ ଶ୍ୟାମ ସାପି ମହିପାଳ। କହିଲା, ଯଜ୍ଞସ୍ମିନି ତୁରଗ ବୁଧ। ଗୋପାଳ ବାବୁ ତୁମର ପ୍ରଶ୍ନ, ସେ ଯଜ୍ଞ ଘୋଟକଟି ବା ଅଶ୍ୱଟି ବା ଘୋଡ଼ାଟି କିଭଳି?
ଆଜ୍ଞା, କିଭଳି?
ପୀତ ପୁଚ୍ଛ, ଲାଞ୍ଜଟି ଆଜ୍ଞା ହଳଦୀ ବର୍ଣ୍ଣ, ଶ୍ୟାମ ବର୍ଣ୍ଣ, ଦେହଟି ଆଜ୍ଞା ଶ୍ୟାମଳ ବର୍ଣ୍ଣ, ସର୍ବପି ଗତିମୁତ୍ତମ, ସଦା ସର୍ବଦା ଆଜ୍ଞା ଦ୍ରୁତ ଗତି କରେ, ଦ୍ରୁତ ଗତି କରୁଥିବା ଅଶ୍ୱ।
ଶ୍ୟାମଳ ବର୍ଣ୍ଣ,
ସେତିକି ନୁହଁ, ଆଖି ହେଉଛି ଆଜ୍ଞା ରକ୍ତବର୍ଣ୍ଣମ।
ଆଉ
ସେତିକି ନୁହଁ, ଦେହ ହେଉଛି ତାର ଯୋଉ ଲୋମ, ଲୋମ ହେଉଛି ଧଳା, ଧଳା ଲୋମ ଏଇଭଳି ଘୋଡ଼ା ଆଜ୍ଞା ଅଶ୍ୱମେଧ ଯଜ୍ଞରେ ଆଜ୍ଞା ଆୟୋଜନ କରାଯିବା ଦରକାର ପଡ଼େ।
ଧଳା ଲୋମ, ଆଜ୍ଞା।
ଗୋପାଳ ବାବୁ, ତୁମର ପ୍ରଶ୍ନର ଉତ୍ତର ପାଇଲ। କହିଲା, ଶୁଣୁଥିବେ ଗୁଣିଜନ ଡେରି ମନ କର୍ଣ୍ଣ ମୋ ଆରେ ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନା ମୋ। ମଦନ ମଞ୍ଜରୀ ଆଜ୍ଞା ପ୍ରବୀରଙ୍କର ହସ୍ତରେ ଗଦାକୁ ଅର୍ପଣ କରିଛନ୍ତି ବା ଦେଇଛନ୍ତି। କହିଛନ୍ତି, ସ୍ୱାମୀ, ମୋତେ ଏ କୃଷ୍ଣ ମୋତେ ଏ ଗଦାକୁ ପ୍ରାପ୍ତି କରିଛନ୍ତି ବା ଦେଇଛନ୍ତି, ତୁମେ ଏ ଗଦା ବଳରେ ଗୋଟିଏ ଅର୍ଜୁନ ନୁହଁ, ହଜାର ହଜାର ଅର୍ଜୁନଙ୍କୁ ପରାସ୍ତ କରିପାରିବ। ଗଦାକୁ ଧାରଣ କରି ପ୍ରବୀର ଆଜ୍ଞା ଚାଲିଛନ୍ତି ଯୁଦ୍ଧ କ୍ଷେତ୍ରକୁ। ତେଣେ ଘଟଣାଟିଏ ହୋଇଛି ଆଜ୍ଞା କ'ଣ? ତେଣେ କୃଷ୍ଣ ମୋହିନୀ ରୂପକୁ ଧାରଣ କରିଛନ୍ତି। ମୋହିନୀ ରୂପକୁ ଧାରଣ କରି ମାହେଶମତୀ ନର୍ମଦା ନଦୀ କୂଳରେ ବା କୃଷ୍ଣାବେଦୀ ନଦୀ କୂଳ କୂଳେ ଆଜ୍ଞା ଚାଲିଛନ୍ତି। ଯୁଦ୍ଧ କ୍ଷେତ୍ର, ଯୁଦ୍ଧ କ୍ଷେତ୍ର ତୀରେ ତୀରେ ଆଜ୍ଞା ଚାଲିଛନ୍ତି ପ୍ରଭୁ କୃଷ୍ଣ। ତେଣେ ହଠାତ୍ ଲକ୍ଷ୍ୟ ପଡ଼ିଯାଇଛି ଯୁବରାଜ ପ୍ରବୀରଙ୍କର କାହା ଉପରେ?
କୋଉଠି?
ମାୟା ରୂପକୁ ଧାରଣ କରିଥିବା ପ୍ରଭୁ କୃଷ୍ଣଙ୍କର ଉପରେ। ଡାକୁଛନ୍ତି, ଦେଖି ପକେଇଛନ୍ତି, ହେଲେ ଆହା କି କମନୀୟ, କି ସୁନ୍ଦର, ଏଭଳି ସୁନ୍ଦରୀ ମୁଁ କୋଉଠି ଦେଖି ନାହିଁ। ଡାକୁଛନ୍ତି, କହିଲେ, ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା, ପିରତିରେ
କହୁଛନ୍ତି, ଆସ ଆସ ଆସ। କୃଷ୍ଣ ଆଜ୍ଞା ମୋହିନୀ ରୂପକୁ ଧାରଣ କରିଛନ୍ତି। ପବିତ୍ରଙ୍କର ଦୃଷ୍ଟି ଉପରେ ଦୃଷ୍ଟିପାତ ହୋଇଛି ମୋହିନୀଙ୍କ ଉପରେ। ଡାକୁଛନ୍ତି, ଆସ ହେ ସୁନ୍ଦରୀ ଆସ।
ଆସ।
କିନ୍ତୁ ମାୟା ରୂପକୁ ଧାରଣ କରିଥିବା କୃଷ୍ଣ କହୁଛନ୍ତି, ହେ ବୀର ପୁରୁଷ, ଆପଣଙ୍କର ଯେଉଁ ରୂପ, ଆପଣ ଯେଉଁ ଗଦାକୁ ଧାରଣ କରିଛନ୍ତି, ମତେ ସେ ଗଦାକୁ ଏବଂ ରୂପକୁ ଦେଖି ଭୟଭୀତ ହେଉଛି।
କିନ୍ତୁ
ମୋ ମନ ମଧ୍ୟରେ ତୁମକୁ ଦେଖି ମୋର ଭୟଜାତ ହେଉଛି। ନା କ'ଣ? ନା ଗୋଟିଏ କାମ କର, ଆପଣ ଯଦି ସେ ଗଦାକୁ ଫୋପାଡ଼ି ଦେବେ ତାହେଲେ ମୁଁ ଆପଣଙ୍କର ସାନ୍ନିଧ୍ୟ ଲାଭ କରିବି। ଏ କଥା କହୁଛନ୍ତି କିଏ? ନା ମାୟା ରୂପକୁ ଧାରଣ କରିଥିବା କୃଷ୍ଣ କହୁଛନ୍ତି ଆଜ୍ଞା ପ୍ରବୀରକୁ। ପବିତ୍ର ପ୍ରବୀର ଆଜ୍ଞା ପଛେ ପଛେ ଧାବମାନ କରିବା ସମୟରେ ମନ ମଧ୍ୟରେ ପ୍ରବୀର ଆଜ୍ଞା ମନ ମଧ୍ୟରେ ଚିନ୍ତା କରୁଛନ୍ତି, କହିଲେ ପ୍ରକୃତ କଥା ମୋର ଏ ସୁନ୍ଦରୀ ଦରକାର। ଗଦାଟିକୁ ଆଜ୍ଞା ଫୋପାଡ଼ି ଦେଇଛନ୍ତି। ଗଦାକୁ ଆଜ୍ଞା ଫୋପାଡ଼ି ଦେଲା ପରେ ପରେ ଦେଖିଲେ କ'ଣ ଘଟଣାଟି?
କ'ଣ ଦେଖିଲେ?
ଆଜ୍ଞା ସୁନ୍ଦରୀ ନାହାନ୍ତି କି ଗଦା ନାହିଁ। ପ୍ରବୀର ଆଜ୍ଞା ଉପସ୍ଥିତ ହୋଇଛନ୍ତି ଯୁଦ୍ଧ ଭୂମିରେ। ତେଣେ ଗଦା ନାହିଁ କି ସୁନ୍ଦରୀ ନାହାନ୍ତି।
ନାହିଁ।
ଯୁଦ୍ଧ ଭୂମିରେ ପ୍ରବେଶ କରିବା ପରେ ପରେ ଆଜ୍ଞା ଘୋର ଯୁଦ୍ଧ ଲାଗିଛି। ଭକ୍ତ ଚରଣ ଦାସ
ଆସୁ
କହିଲେ ବାହ୍ୟ ଭିଟା ଭିଟି ମୁଣ୍ଡେ କୋଡା କୋଡି ହିଆକୁ ହିଆ ପ୍ରହାରନ୍ତେ।
ହିଆକୁ ହିଆ ପ୍ରହାରନ୍ତି ସେ ଭଲା, ହିଆକୁ ହିଆ ପ୍ରହାରନ୍ତେ।
ଆରେ ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦେ,
ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦେ,
ପଡ଼ି ଉଠି ପୁଣି ଲଢନ୍ତି ଆଗ ନାସିକା
ଆଗ ନାସିକା,
ପବନ କିୟ ବତାସ ଆଗ
ନାସିକା ଆଗ ନାସିକା,
ପବନ କିୟ ବାହୁକୁ ବାହୁ ଠେଠା ଠେସି ହୁଅନ୍ତି,
ବାହୁକୁ ବାହୁ ଠେଠା ଠେସି ହୁଅନ୍ତି,
ବାହାର ହୁଅଇ ହୁତାଶ ଆଗ ନାସିକା
ଆଗ ନାସିକା,
ପବନ କିୟ ବା। ପ୍ରବୀର ଏବଂ ଅର୍ଜୁନଙ୍କର ଆଜ୍ଞା ଘୋର ଯୁଦ୍ଧ
ଲାଗିଲା।
ଘୋର ଯୁଦ୍ଧ ଚାଲିବା ସମୟରେ ପ୍ରଭୁ କହୁଛନ୍ତି, କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏହି ସମୟରେ ତୁମେ ପ୍ରବୀରକୁ ବଦ୍ଧ କର।
କଣ?
ପ୍ରବୀରକୁ ଆଜ୍ଞା ପ୍ରଭୁଙ୍କ କଥାନୁଯାୟୀ ପ୍ରବୀରକୁ ଆଜ୍ଞା ଶରାଘାତ କରିଛନ୍ତି। କିଏ ନା ଦ୍ୱିତୀକୃଷ୍ଣ ଅର୍ଜୁନ। ଶରାଘାତ ଫଳରେ ତେଣେ ମଦନ ସୁନ୍ଦରୀ ଆଜ୍ଞା ଦୌଡ଼ି ଆସି ଉପସ୍ଥିତ ହୋଇଛନ୍ତି, ସ୍ୱାମୀଙ୍କର ଆଗ ଦେଶରେ ଆଜ୍ଞା ଉପସ୍ଥିତ ହୋଇଛନ୍ତି। ଏହି ସମୟରେ ମଦନ ମଞ୍ଜରୀ ସହ ପବିତ୍ର ପ୍ରବୀରଙ୍କର ଆଜ୍ଞା ବକ୍ଷଭେଦ କରିଛି ଅର୍ଜୁନଙ୍କର ଅସ୍ତ୍ର। ଡାକୁଛନ୍ତି କିଏ ନା ମଦନ ମଞ୍ଜରୀ। ମଦନ ମଞ୍ଜରୀ ଆଜ୍ଞା ପ୍ରଭୁଙ୍କୁ ଡାକୁଛନ୍ତି। କହିଲା, ଧନ୍ୟ ଧନ୍ୟ ବିଧାତା ତୋର ଗତିରେ, କିଏ ବୁଝିବ ତୋର ଲୀଳା ଖେଳା, ବିଧାତା କେ ବୁଝିବ ତୋ ଲୀଳା
ପ୍ରଭୁ ଖେଳା,
ଧନ୍ୟ ଧନ୍ୟ ବିଧାତା ତୋର
ଗତିରେ, କେ ବୁଝିବ ତୋ ଲୀଳା ଖେଳା,
ବିଧାତା
କେ ବୁଝିବ ତୋ ଲୀଳା ଖେଳା।
କାହାକୁ କନ୍ଦାଉ କାହାକୁ ହସାଉ,
କାହାକୁ ହସାଉ,
କାହାର ବୁଢ଼ା।
ବୁଝିବ ତୋ ଲୀଳା ଖେଳା।
ଧନ୍ୟ ଧନ୍ୟ ବିଧାତା ତୋର ଗତିରେ। ପ୍ରଶ୍ନ ଗୋପାଳ ବାବୁ, ଆପଣ ସେଇଠି ବସି ମୋ ପ୍ରଶ୍ନର ଉତ୍ତର ଦେବେ। ଆଚ୍ଛା, ରାଜା ହେଲେ ନୀଳଧ୍ୱଜ, ରାଣୀ ହେଲେ ଜ୍ୱାଳା, ତାଙ୍କର ପୁତ୍ର ହେଲେ ପ୍ରବୀର, ପୁତ୍ରବଧୂ ହେଲେ ମଦନ ମଞ୍ଜରୀ। ଝିଅଟିର ନାମ କ'ଣ?
କ'ଣ?
ଭାଇନା, ସୁନ୍ଦର ପ୍ରଶ୍ନ। ତାଙ୍କର ପୁଅଟିଏ ଏବଂ ଝିଅଟିଏ ଥିଲେ ରାଜା ନୀଳଧ୍ୱଜଙ୍କର। ପୁଅଙ୍କ ନାମ ହେଉଛି ପ୍ରବୀର ଆଉ ଝିଅଙ୍କ ନାମ ହେଉଛି ସ୍ୱାହା। ଅଗ୍ନିଙ୍କୁ ବିବାହ ଦେଇଥିଲେ ରାଜା ନୀଳଧ୍ୱଜ।
ଠିକ ଠିକ ଠିକ, ଯଥାର୍ଥ ଉତ୍ତର, ଯଥାର୍ଥ ଉତ୍ତର। ପ୍ରଭୁ ଆଜ୍ଞା ତେଣେ ବକ୍ଷଭେଦ କରିବା ସମୟରେ ପ୍ରଭୁ ଆଜ୍ଞା ରଥରୁ ତଳକୁ ଡେଇଁ ପଡ଼ିଛନ୍ତି। ମଦନ ମଞ୍ଜରୀ ଆଜ୍ଞା ଡାକୁଛନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କୁ ଡାକିବା ଫଳରେ ପ୍ରଭୁ ଆଜ୍ଞା ତେଣେ ରଥରୁ ଆଜ୍ଞା ଓହ୍ଲେଇ ଆସିଛନ୍ତି। କହୁଛନ୍ତି, ମଦନ ମଞ୍ଜରୀ, ପ୍ରବୀର, ତୁମେ ହଉଛ ମୋର ଭକ୍ତ, ମୁଁ ତୁମକୁ ବଞ୍ଚେଇ ଦେବି, କିଛି ମନରେ ଦୁଃଖ କର ନାହିଁ। କାହିଁକି?
କାହିଁକି?
କହିଲା, ଧେନୁ ପଛେ ପଛେ ବଛା ଯାଏ କ୍ଷୀର
ଧେନୁ ପଛେ ପଛେ ବଛା ଯାଏ କ୍ଷୀର ଲୋଭେ।
ପ୍ରଭୁ ଭକତ ପଛରେ ତୁହି
ଭକତ ପଛରେ ତୁହି
ଥାଓ
ସେହି ଭାବେ ତୁମେ ଥାଅ।
ତୁମେ ହଉଛ ମୋର ଭକ୍ତ। ତେଣେ ଅର୍ଜୁନ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ଆପଣ ମୋତେ ଆଗରୁ କହିଲେ ନାହିଁ, ମୁଁ ତ ତାଙ୍କୁ କେବେ ହେଲେ ଯୁଦ୍ଧରେ ପରାସ୍ତ କରିନଥାନ୍ତି କିମ୍ବା ବଦ୍ଧ କରିନଥାନ୍ତି। ନା ରେ, କହିଲା, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତା, କହିଲା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଜୁନ, ତୁମର ନାମକୁ ଟେକ ରଖିବା ପାଇଁ, ତୁମର ଯଶକୁ ଟେକ ରଖିବା ପାଇଁ ମୁଁ ଏ ଯୁଦ୍ଧର ଆୟୋଜନ କରିଥିଲି। ମୁଁ ଏ ଯୁଦ୍ଧର ଆୟୋଜନ ଆଜ୍ଞା କରିଥିଲି। ସଜ୍ଜନ ଲକ୍ଷ୍ୟ ଦେବେ, ପ୍ରଭୁ କୃଷ୍ଣ ଆଜ୍ଞା ଅମୃତ ବୃଷ୍ଟି କଲେ, ଅମୃତ ବର୍ଷା କଲେ। ଅମୃତ ବର୍ଷା ଦ୍ୱାରା ଭକ୍ତ ପ୍ରବୀର ଏବଂ ମଦନ ମଞ୍ଜରୀକୁ ଆଜ୍ଞା ବଞ୍ଚେଇ ଦେଇଛନ୍ତି। କହିଲା, କ୍ଷଣକେ ଖୋଲି ଗଲା ଅଖଣ୍ଡ ଜ୍ୟୋତି।
ଅଖଣ୍ଡ ଜ୍ୟୋତି, ଅଖଣ୍ଡ ଜ୍ୟୋତି।
ପ୍ରବୀର ଦେଖେ ନବ ଘନ
ମୂରତି। ପ୍ରବୀର ଦେଖେ ନବ ଘନ ମୂରତି।
କ୍ଷଣକ ମଧ୍ୟରେ ଆଜ୍ଞା ଅଖଣ୍ଡ ଜ୍ୟୋତି ପ୍ରବାହିତ ହେଲା।
ହଁ ହଁ
ମଦନ ମଞ୍ଜରୀ ଏବଂ ପ୍ରବୀର ପ୍ରଭୁଙ୍କର ପାଦ ପଦ୍ମରେ ଆଜ୍ଞା ମନକୁ ଅର୍ପଣ କରିଛନ୍ତି ନା ନାହିଁ?
ହଁ।
ମନକୁ ଅର୍ପଣ କରିବା ପରେ ପ୍ରଭୁଙ୍କୁ ଆଜ୍ଞା ଗୋଟିଏ ପଦ ଡାକୁଛନ୍ତି ନା ନାହିଁ?
ହଁ।
କହିଲା, ଅଭିନବ ଜଳ ଧର ସୁନ୍ଦର ପ୍ରଭୁ ହେ ଅଭିନବ
ଧର ସୁନ୍ଦର।
ଧୃତ ମନ୍ଦାର ହେ ଧୃତ
ମନ୍ଦାର।
ପ୍ରଭୁ ଶ୍ରୀ ମୁଖ ଚନ୍ଦ୍ର
ଚକୋର ଜୟ ଜୟ ଦେବ ହରେ।
ହରେ ପ୍ରଭୁ ହରେ
ପ୍ରଭୁ ଜୟ ଜୟ ଦେବ ହରେ।
କଲା, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏକ ସଙ୍ଗେ ହରି ବୋଲ ସଙ୍ଗତରେ ହୁଳହୁଳି ଦିଅନ୍ତୁ, ସମସ୍ତଙ୍କ ଦୁଃଖ ଦୂର
ଦିଅନ୍ତୁ। ହେଉ।
ଭାବେ କହେ ଅଭିରାମ ବାଇ, ତୋତେ ତୁହି ରଖ ଭାବଗ୍ରାହୀ, ରଖିଲେ ଆନନ୍ଦ ନ ରଖିଲେ ମନ୍ଦ ମଳୟ ହୋଇବ ଅକାରଣ, ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ। ଭଗବାନ ଭକ୍ତ ହୃଦୟରେ ଅଛନ୍ତି, ଆଉ ଭକ୍ତ ହୃଦୟରେ ଯଦି ଶରବିଦ୍ଧ ହେବ, ଭକ୍ତ କେବେ ମୃତ୍ୟୁବରଣ କରିବ? ଭଗବାନଙ୍କୁ ଯିଏ ଡାକିଥିବ, ତାଙ୍କ ପାଖରେ ଯିଏ ନିଜକୁ ସମର୍ପିତ କରିଥିବ ନା, ଭଗବାନ ନିଶ୍ଚିତ ତାଙ୍କୁ ଜୀବନ୍ୟାସ ଦେବେ। ପ୍ରବୀର ଏବଂ ମଦନ ମଞ୍ଜରୀ ଜୀବନ୍ୟାସ ପାଇଲେ ଭଗବାନ କୃଷ୍ଣଙ୍କ ଦ୍ୱାରା। କିନ୍ତୁ ଯଜ୍ଞ ରକ୍ଷା ହେଲା ଯୁଧିଷ୍ଠିରଙ୍କର। ଯଦି ଯଜ୍ଞ ଅଶ୍ୱ ଫେରିନଥାନ୍ତା ବା ଅର୍ଜୁନଙ୍କର ବଳବୀର୍ଯ୍ୟ ଅଧିକ ପ୍ରମାଣିତ ହୋଇନଥାନ୍ତା, ତାହେଲେ ଏପଟେ ଅଶ୍ୱମେଧ ଯଜ୍ଞ ହେଇପାରିନଥାନ୍ତା। ଅଶ୍ୱମେଧ ଯଜ୍ଞକୁ ଯଜ୍ଞ ହେଲା ଏବଂ ତା ସହିତ ଭଗବାନ ପ୍ରମାଣିତ କରିଦେଲେ, ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତ କେବେ ହେଲେ ବିନାଶ ଲାଭ କରେ ନାହିଁ। ଏ ପ୍ରସଙ୍ଗରୁ ଆମେ ଏଇଆ ଶିଖିଲେ। ଉଭୟ ଗାୟକ, ଗାୟକ ଗୋପାଳକୃଷ୍ଣ ପ୍ରଧାନ ଏବଂ ଗାୟକ ନାରାୟଣ ମିଶ୍ର ଏହି ପ୍ରସଙ୍ଗକୁ ଗାନ କଲେ। ତେବେ ଆମେ ଏ ପ୍ରସଙ୍ଗକୁ ଏଇଠି ସମାପ୍ତ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ହେଉଛୁ ଯେ ନିଶ୍ଚିତ ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଖୁବ୍ ଶୀଘ୍ର ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।